ଦେଖନ୍ତୁ, ଆମର ଘର ଓନର ଦେଇଛନ୍ତି।
କିଏ ଖାଇବି ଆମ ଘରକୁ ଆଇଛି ଦଶଟା ଆମ୍ବ ତ ଦଶଟା ନିଅନ୍ତୁ, ଆମେ ବି ବିକ୍ରି କରିବୁ, ଖାଇବୁ।
ଦେଖନ୍ତୁ।
ପରେ ବାଟ।
କେତେ ସାରା ଆମ୍ବ ଦେଇଛନ୍ତି। ରୋ ରୋ, ପାଟି କରନି। ଦେଖନ୍ତୁ, ପାଚି ଯାଇଛି ଆମ୍ବରାକ, ମାନେ ଘରେ ପଚେଇଥିଲି, ଯେଉଁ ଗଛରେ ଦେଖେଇଥିଲି ସେଇ ଆମ୍ବ ଏରାକ। ତ ଚାଲନ୍ତୁ, ପିଲାମାନେ ତ ବହୁତ ଖୁସି। ଖୁସି ନା? ପାଚିଲା ଆମ୍ବ ଦି ଭଉଣୀ ଯାକ ଖାଉଛନ୍ତି ଏଠି। ତ ଦେଖିପାରୁଥିବେ, ପୁରା ପାଚି ଯାଇଛି।
ମିଠା ଆମ୍ବ।
ମିଠା ନା ଖଟା? ମିଠା ଅଛି, ମିଠା ଅଛି ନା? ଓହୋ ହୋ, ଆମ୍ବିଳି ହେଲା ବେଳେ ହେଉଛି କ'ଣ? ମିଠା ଅଛି କହୁଛି। ତା ମୁହଁକୁ ଦେଖିଲ ମା। ତ ଆମ୍ବ ଗୋଟେ ହିଁ, ତାପରେ ତ ଭାତ ଖାଇଲେ ଆସି ଖାଇବ ନା? ନା, ମୁଁ ଖାଇବିନି, ମୁଁ ଖାଇବିନି। ଦେଖନ୍ତୁ, କୁଆଡ଼େ ଗୋଟେ ସାପ ପଳେଇ ଆସିଛି। ଏବେ କ'ଣ କରିବା, କ'ଣ କରିବା? ଏବେ ସାପ ଆସିଯାଇଛି। ଏ ତୁ ଯାଇ ସାପ ପାଖରେ କାହିଁକି ହେଇଛୁ? ତ ଏଇଟା ହେଉଛି ନକଲି ସାପ। ତ ଦେଖିପାରୁଥିବେ, ପୁରା ସେମ୍। ତ ଦେଖ, ପୁରା ସାପ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ର ଦେଖ, ଦେଖନ୍ତୁ, ପୁରା ସାପ ଭଳିଆ, ହାତକୁ ବି ଧରିଲେ ବି ଯେମିତି ସାପ ଭଳିଆ ଲାଗୁଛି। ତ ଏଇଟା ହେଉଛି ସାଇଙ୍କର ସାପ। ସାଇଙ୍କୁ ପସନ୍ଦ ସାପ ସହିତ ଖେଳିବା ପାଇଁ। ତ ସେ ସବୁବେଳେ ଯେତେବେଳେ ଖେଳିବାକୁ ଆସନ୍ତି, ସାପ ଧରି ଆସନ୍ତି ନା କ'ଣ ସାଇ? ସାଇ, ଏଇଟା ପାଟି ନଥିଲା, ପାଟିଟାକୁ କାଟିକି କରିଛନ୍ତି। ଦେଖ ସାଇ, ତାର ପାଟି ନଥିଲା ସାପର, ଏଟାକୁ କାଟିକି ସେ ବନେଇଛନ୍ତି। ଭୂମି ତ ଜମା ଡରୁନି, କାହିଁକିନା ଭୂମି ଜାଣି ସାରିଲାଣି। ଫାଷ୍ଟ ଫାଷ୍ଟ ଯେତେବେଳେ ଜାଣିନଥିଲା ଡରୁଥିଲା ନା? ଫାଷ୍ଟ ଫାଷ୍ଟ ଡରୁନଥିଲା, ଫାଷ୍ଟ ଡରୁଥିଲା। ରାନୀ ଏବେ ଯେମିତି ଡରିକି ଧାଇଁଛନ୍ତି ସିଆଡ଼େ। ନା, ଏବେ ଆଉ ଡରୁନି। ଦେଖନ୍ତୁ, ଆଜି ଡାଲମା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଡାଲମା ହେଇସାରିଲାଣି। ତାପରେ ଭାତ, ଭାତ ରେଡ଼ି। ତାପରେ କଦଳୀ ଆଳୁ ଭାଜି ଦେଇଛି। ଆଉ କ'ଣ ରୋଷେଇ ହେବ? ଆଉ କିଛି ରୋଷେଇ ହେବାର ନାହିଁ। ଆମ୍ବ ଅଛି, ପାଚିଲା ଆମ୍ବ। ତ ଆମ୍ବ ଖାଇ ନେବୁ ସମସ୍ତେ।